କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସ୍କୁଲ ପଡ଼ିଆଠାରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଟ୍ଟାଙ୍ଗି ବିଧାୟକ ଶ୍ରୀଯୁକ୍ତ ପ୍ରିତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଣ୍ଡିଆର ଉପକାରିତା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ମାଣ୍ଡିଆ ଖାଲି କୋରାପୁଟରେ ସୀମିତ ହୋଇ ରହିନାହିଁ, ଏହା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇବାକୁ ଯାଉଛି। ଏହାପରେ ବିଧାୟକ ସିମିଳିଗୁଡ଼ା ବ୍ଲକ ପାଖଝୋଲାଠାରେ ଡାକମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡାକମେଳା ସମାପ୍ତ କରିବା ପରେ ବିଧାୟକଙ୍କ ନେତୃତ୍ୱରେ ନନ୍ଦପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ନନ୍ଦପୁର ବ୍ଲକର ସମସ୍ତ ଦଳୀୟ କର୍ମୀଙ୍କ ସହ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହିତ ଜନସାଧାରଣଙ୍କୁ ଅବଗତ କରାଇବା ହେଉଛି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ବିଧାୟକ ପ୍ରିତମ ପାଢ଼ୀ ପ୍ରକାଶ କରିଥିଲେ। ଏହି ପଦଯାତ୍ରାରେ ଶହ ଶହ ମାତ୍ରାରେ ଜନସାଧାରଣ ଯୋଗଦେଇ ପଦଯାତ୍ରାକୁ ଆଗେଇ ନେଇଥିଲେ। Bureau report, News 11 Odia live.